ଭିତରେ ଥିବା ଖାଉଟି ଅଦାଲତରେ ସେ ତାଙ୍କର
ମୁଁ ସୁଜିତ କୁମାର ମହାନ୍ତି, ଦୀନବନ୍ଧୁ ସାହୁ ଗଭର୍ଣ୍ଣିଂ ବଡିର ସଭାପତି ଅଛି।
ବିନା ସଚେତନାରେ ଯେମିତି ଆମେ ଆଗରୁ
କ'ଣ କହିବେ, ଆଜି ଯେଉଁ କର୍ମଶାଳା ଆୟୋଜିତ ହେଇଥିଲା ସେ ସମ୍ପର୍କରେ?
ଜାଣିଲେ ଜିଣିବା।
ଇଏ ଆଜି ଯାହା ହେଇଗଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସଚେତନତା।
ଜାଣିବା ଆମର କର୍ତ୍ତବ୍ୟ ମଧ୍ୟ। ସମସ୍ତେ ଜାଣିଲେ ଆମେ ଏଇ ପ୍ରକାରର
ସଚେତନତା କାହା ଉପରେ ନା, ଯେଉଁ କହିଲେ ଖାଉଟି ଅଧିକାର ବା କନଜ୍ୟୁମର ରାଇଟ୍ସ, ଏ ଅଧିକାର ନୁହେଁ, ଖାଉଟି ଅଧିକାର ଏବଂ ଦାୟିତ୍ୱ ମଧ୍ୟ।
ଖାଉଟି ବା
ଯେଉଁଠି ଅଧିକାର ଆସୁଛି, ସେଠି ଦାୟିତ୍ୱ ମଧ୍ୟ ଆସୁଛି। ତେଣୁ ସେଇଆକୁ ଆଖିରେ ରଖି, ସେଇଆକୁ ଆମେ ଯୋଜନା କରିକିରି ଆମେ କନଜ୍ୟୁମର ରାଇଟ୍ସ ଅର୍ଗାନାଇଜେସନ୍ ଯେଉଁ ଦିଲ୍ଲୀରେ ଅଛି, ଆମେ ତାଙ୍କୁ ଅନୁରୋଧ କରିଥିଲୁ, ସେମାନେ ଗୋଟିଏ ଏଇଭଳି ସେମିନାର ଗୋଟିଏ ସେମାନେ ଆୟୋଜନ କରନ୍ତୁ। କାହିଁକି ଆପଣ ସମସ୍ତେ ଜାଣିଛନ୍ତି, ଯେଉଁ ଭାଗବତ ପ୍ରସାଦ ମହାନ୍ତି, ଯାହାର ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ଆଜି ପାଳନ ହେଉଛି। ଯଦିଓ ତାଙ୍କ ଶ୍ରାଦ୍ଧବାର୍ଷିକୀ ଦିନ 7 ତାରିଖ ହେଲା, 7 ଡିସେମ୍ବର, ଏଠି ପିଲାଙ୍କର ପରୀକ୍ଷା ଚାଲୁଥିବାରୁ ଆମେ ଆଜି ଏଟାକୁ ରଖିଛୁ। ଆଜି ସମସ୍ତେ ଆସିପାରିବେ। ଅତି କମ୍ ପିଲାମାନେ ଯେଉଁମାନେ ହେଉଛନ୍ତି ବେନିଫିସିଆରୀ ଏ ସେମିନାରର, ଆମେ ଚାହିଁବୁ ସେମାନଙ୍କର ଉପସ୍ଥିତି ଯେମିତି ଭଲ ହେବ ଏବଂ ସେଇଆକୁ ଆଖିରେ ରଖି ଆମେ ରବିବାର ଦିନ ସ୍ଥିର କଲୁ ଏବଂ ପିଲାମାନେ ବି ଆସିଲେ ଏବଂ ସଚେତନତା ସୃଷ୍ଟି ହେଇଛି। ଏଇ ସକାଶେ ମୁଁ କହୁଛି ଯେ ପିଲାମାନେ ଯେଉଁଭଳି ପ୍ରଶ୍ନ ପଚାରିଲେ ସେମିନାର ସେସନ୍ ପରେ, ମୁଁ ସବୁ ପ୍ରଶ୍ନ ଦେଖୁଥିଲି, ପ୍ରାୟ 10-15ଟି ଖଣ୍ଡେ ପ୍ରଶ୍ନ ଆସିଥିଲା ପିଲାଙ୍କ ତରଫରୁ। ପ୍ରତି ପ୍ରଶ୍ନର ଦେଖିଲା ପରେ ଲାଗିଲା ପିଲାମାନେ ଆଜି ଖୁବ୍ ଲାଭ ଉଠେଇଛନ୍ତି, ଖୁବ୍ ସଚେତନ ହେଇଛନ୍ତି ଏବଂ ସଚେତନ ହଉ ହଉ ତାଙ୍କର ଯାହା ସନ୍ଦେହ ହେଇଛି, ଯାହା ମନରେ ଯେଉଁ ପ୍ରଶ୍ନ ଉଠିଛି, ତାକୁ ସେ ପଚାରିବାକୁ ଚେଷ୍ଟା କରିଛନ୍ତି ଏବଂ ସେ ପ୍ରଶ୍ନର ଉତ୍ତର ପାଇବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି ଏବଂ ପାଇଛନ୍ତି। ତେଣୁ ଏ ପ୍ରଶ୍ନ ମଧ୍ୟ ବହୁତ ପ୍ରଶ୍ନ ଥିଲା। ଆମର ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆମେ ପ୍ରଶ୍ନ ସବୁ କମେଇ ଦେଇଛୁ ଏବଂ କାହିଁକି ଏବଂ ପିଲାଙ୍କୁ ଅନୁରୋଧ କରିଛୁ, ତମେମାନେ ଡାଇରେକ୍ଟଲି କନଜ୍ୟୁମର ରାଇଟ୍ସ ଅର୍ଗାନାଇଜେସନ୍ ସହିତ ଯୋଗାଯୋଗ କର, କଥାବାର୍ତ୍ତା କର, ତାଙ୍କଠାରୁ ଉତ୍ତର ସେମାନେ ଦେବେ, କିଛି କଥା ହେବାର ନାହିଁ। ତେଣୁ ଆମର ଆଜି ଲକ୍ଷ୍ୟ ହାସଲ ହେଇଛି, ଏଥିରେ ମୋର ଗର୍ବ ନିଶ୍ଚିତ ଭାବରେ।
ଯେଉଁ ଖାଉଟି ସଚେତନତା କାର୍ଯ୍ୟ
କେମିତି ଆୱାରନେସ୍ କ୍ରିଏଟ୍ କରିବା, କନଜ୍ୟୁମର ଯେକୌଣସି ଜିନିଷ କିଣୁଛି, ତା ଦ୍ୱାରା ଯାହା ସେ କୌଣସି ଜିନିଷ ଖରାପ ହେଲେ ବା କୌଣସି ଅସୁବିଧାରେ ପଡ଼ିଲେ, ତାର ରିପ୍ଲେସ୍ ନହେଲେ, ତା ଦ୍ୱାରା ସେ କେମିତି ତାର ନିଜର ଅସୁବିଧାକୁ ପ୍ରୋଟେକ୍ଟ କରିପାରିବ, ସେଥିପାଇଁ ଆଜିର ଆୱାରନେସ୍ ପ୍ରୋଗ୍ରାମ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।